Good morning everyone, welcome to Maths Odia. ମୁଁ ତମମାନଙ୍କର ସମ୍ବିତ ସାର୍ ତମମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂତନ କ୍ଲାସରେ। ତ ପିଲେ, ଆଜିର କ୍ଲାସରେ ଆମେ ମାନେ ଡିସ୍କସନ୍ସ କରିବା ଫାଇଭ କିଙ୍ଗଡମ କ୍ଲାସିଫିକେସନ ଭାଇରସ ଆଉ ଭିରଏଡ୍ସ ମାନଙ୍କ ଉପରେ। ତ ଆଜିର ଏ MCQ ଟି ବହୁତ ଇଣ୍ଟରେଷ୍ଟିଂ ହବ ଏବଂ ମୁଁ ଆଶା କରି ତମମାନେ ଆଜିର କ୍ଲାସଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ତ ବିନା କୌଣସି ଡେରି ନ କରି ଆମେ ମାନେ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ପିଲେ, ତମେ ମାନେ ଏଠି ଦେଖିପାରୁଥିବ ପ୍ରଥମ କ୍ୱେଶ୍ଚିନ୍ ଟି କଣ ରହିଛି। All unicellular prokaryotes are found in dash kingdom. ସମସ୍ତ ୟୁନିସେଲୁଲାର ପ୍ରୋକାରିଓଟ ଗୁଡିକ କୋଉ କିଙ୍ଗଡମ ଦିହରେ ଦେଖାଯାଆନ୍ତି? ମୋନେରା କିଙ୍ଗଡମ। ମୋନେରା କିଙ୍ଗଡମ ରେ ହିଁ ସମସ୍ତେ ତମର ୟୁନିସେଲୁଲାର ପ୍ରୋକାରିଓଟ୍ସ ଗୁଡିକ ହିଁ ଦେଖାଯାଇଥାନ୍ତି ପିଲେ। ପ୍ରୋଟିଷ୍ଟା ମାନଙ୍କ କେସରେ ଏମାନେ ସମସ୍ତେ ହଉଛନ୍ତି ୟୁନିସେଲୁଲାର, ଏମାନେ ହଉଛନ୍ତି ୟୁନିସେଲୁଲାର ୟୁକ୍ୟାରିଓଟ୍ସ। ଏମାନେ ହଉଛନ୍ତି କଣ? ଏମାନେ ୟୁକ୍ୟାରିଓଟ୍ସ, ବୁଝିପାରୁଛ? ଫଞ୍ଜାଇ ତମର ପିଲେ ଏମାନେ ବି ୟୁନିସେଲୁଲାର ବି ଆସିବେ ଏବଂ ମଲ୍ଟିସେଲୁଲାର ବି ଆସିବେ। ଏ ବି ମଧ୍ୟ ମଲ୍ଟିସେଲୁଲାର ଆସିବେ। ଇଏ ପ୍ଲାଣ୍ଟ ହଉ ବା ଫଞ୍ଜାଇ ହଉ, କିନ୍ତୁ ଏମାନେ ସମସ୍ତେ କଣ ଆସିବେ? ୟୁକ୍ୟାରିଓଟ୍ସ ହିଁ ଆସିବେ ପିଲେ, ବୁଝିପାରୁଛ କି? ବାକି ରହିଲା ଯୋଉ ମୋନେରା, ମୋନେରାଟି ହଉଛି ତମର ପିଲେ ମୂଳରୁ ହିଁ ପ୍ରୋକ୍ୟାରିଓଟ୍ସ। ଏମାନେ ହଉଛନ୍ତି କଣ ନା ପ୍ରୋକ୍ୟାରିଓଟ୍ସ ୟୁନିସେଲୁଲାର। ତ ସେଥିପାଇଁ ଅପସନ ଡି ହବ ତମର ପିଲେ କରେକ୍ଟ ଆନ୍ସର। ଅପସନ ଡି ହବ କରେକ୍ଟ ଆନ୍ସର। ଏବେ 2 ନମ୍ବର କ୍ୱେଶ୍ଚିନ୍ କୁ ଆସ। In Monera, flagella is made by. ଯୋଉ ମୋନେରାରେ ତାଙ୍କର ମୋନେରାରେ ଆମର ବ୍ୟାକ୍ଟେରିଆ ଗୁଡିକ ଆସନ୍ତି, ହେଲା, ମୋନେରାରେ ବ୍ୟାକ୍ଟେରିଆ ଗୁଡିକ ଆସନ୍ତି। ସେ ବ୍ୟାକ୍ଟେରିଆ ମାନଙ୍କୁ ଚାଲିବା ପାଇଁ ବା ଚଳପ୍ରଚଳ ପାଇଁ ସେମାନଙ୍କର ଗୋଟେ ଫ୍ଲାଜେଲା ରହିଥାଏ, ଗୋଟେ ଟେଲ ଟାଇପ ର ଷ୍ଟ୍ରକ୍ଚର ତମେ ମାନେ ଦେଖିବାକୁ ପାଇବ, ଗୋଟେ ଫ୍ଲାଜେଲା ରହିଥାଏ। ସେ ଫ୍ଲାଜେଲାଟା କୋଉଥିରେ ତିଆରି ସେ ପଚାରୁଛି ଯେ ସେ ଫ୍ଲାଜେଲାଟା କୋଉଥିରେ ତିଆରି। ତ ଫ୍ଲାଜେଲାଟା ପିଲେ କୋଉଥିରେ ତିଆରି ନା ଫ୍ଲାଜେଲିନ। ଫ୍ଲାଜେଲିନ ନାମକ ପ୍ରୋଟିନ ଦେହରେ ତମର ଫ୍ଲାଜେଲାଟି ତିଆରି ହୋଇଥାଏ, ବୁଝିପାରୁଛ? ଆଚ୍ଛା, ତ ଅପସନ ବି ହବ ତମର କରେକ୍ଟ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ ଟି କଣ କହୁଛି? Which of the following option is not a plant like Protista? ଦେଖ, ଆମେ ଯୋଉ ପ୍ରୋଟିଷ୍ଟା ପଢିଥିଲେ ବା ଯୋଉ ପ୍ରୋଟିଷ୍ଟା କିଙ୍ଗଡମ ପଢିଥିଲେ ବା କିଙ୍ଗଡମ ପ୍ରୋଟିଷ୍ଟା ପଢିଥିଲେ, ସେଥିରେ ପ୍ରୋଟିଷ୍ଟାକୁ ତିନି ଭାଗରେ ଭାଗ କରାଯାଇଥିଲା। ଗୋଟେକୁ କରାଯାଇଥିଲା ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟା, ଗୋଟେକୁ କରାଯାଇଥିଲା ଫଞ୍ଜାଇ ଲାଇକ୍ ପ୍ରୋଟିଷ୍ଟା, ଆଉ ଗୋଟେ କରାଯାଇଥିଲା ଆନିମଲ ଲାଇକ୍ ପ୍ରୋଟିଷ୍ଟା। ତ ଏଠି ସେ ପଚାରିଛି ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟା। ଦେଖ, ଡାଇଆଟମ୍ସ, ଗୋଲ୍ଡେନ ଆଲଜି, ୟୁଗ୍ଲିନା, ଏ ସମସ୍ତେ ତମର ହଉଛନ୍ତି ପିଲେ କଣ ନା ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟା। ବଟ ଯୋଉ ଆମୋଇବାଟି ରହିଛି, ଏମାନେ ହଉଛନ୍ତି କଣ ନା ଆନିମଲ ଲାଇକ୍ ପ୍ରୋଟିଷ୍ଟା। ଇଏ କଣ ପିଲେ? ଆନିମଲ ଲାଇକ୍ ପ୍ରୋଟିଷ୍ଟା। ଏମାନେ ସମସ୍ତେ ହଉଛନ୍ତି ପିଲେ କଣ ନା ଏମାନେ ହଉଛନ୍ତି ସମସ୍ତେ ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟା। ଇଏ ହଉଛନ୍ତି ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟା। ତ ଅପସନ ଡି ହବ ତମର ପିଲେ କରେକ୍ଟ ଆନ୍ସର। ଆଚ୍ଛା, 4 ନମ୍ବର କ୍ୱେଶ୍ଚିନ୍ ଟି ଦେଖିବା। In Euglena, pyrenoids are store dash. ପାଇରିନଏଡ ଟି କାହାକୁ ଷ୍ଟୋର କରିକି ରଖେ? ଗ୍ଲାଇକୋଜେନ କୁ, ଷ୍ଟାର୍ଚ କୁ ନା ପାରାମାଇଲମ କୁ? ପିଲେ ଦେଖ, ପାରାମାଇଲମ, ଷ୍ଟାର୍ଚ ଏଇ ଦିଟାଙ୍କ ସେମ ଜିନିଷ, ବୁଝିପାରୁଛ? ଇଏ ହେଲା ୟୁଗ୍ଲିନା। ୟୁଗ୍ଲିନା ଗୋଟେ କଣ ପିଲେ? ୟୁଗ୍ଲିନା ହଉଛି ଗୋଟେ ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟା। ୟୁଗ୍ଲିନା କଣ? ୟୁଗ୍ଲିନା ହଉଛି ଗୋଟେ ପିଲେ ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟା। ତ ଯେହେତୁ ଇଏ ଗୋଟେ ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟା, ତମେ ଏଠି କ୍ଲୋରୋଫିଲ ପିଗମେଣ୍ଟ ଦେଖିବାକୁ ପାଇବ, ବୁଝିପାରୁଛ କି? କ୍ଲୋରୋଫିଲ ପିଗମେଣ୍ଟ ତମେ ମାନେ ଏଇ ଜାଗାରେ ଦେଖିବାକୁ ପାଇବ। ଯେହେତୁ ଏଠି କ୍ଲୋରୋଫିଲ ପିଗମେଣ୍ଟ ଅଛି, ତ ଏଠି କଣ ଆମର ଗ୍ଲୁକୋଜ ତିଆରି ହବ। ଗ୍ଲୁକୋଜ ଅଛି ମାନେ ତମର ଏଠି ଷ୍ଟାର୍ଚ ବି ତିଆରି ହବ, ଯେହେତୁ କ୍ଲୋରୋଫିଲ ପିଗମେଣ୍ଟ ଅଛି ପ୍ଲାଣ୍ଟ ଭଳିଆ, ଯେହେତୁ ଇଏ ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟା। ଆଉ ମୁଁ ତମମାନଙ୍କୁ କହିଥିଲି ଆଗ କ୍ଲାସରେ, ପାଇରିନଏଡ୍ସ ଗୋଟେ ପ୍ରୋଟିନିୟସ ସବଷ୍ଟାନ୍ସ ଯାହାର କାମ ହେଲା ଗୋଟେ କାର୍ବୋହାଇଡ୍ରେଟ ସବଷ୍ଟାନ୍ସକୁ ସେ କଣ କରିବ ନା ଷ୍ଟୋର କରିକି ରଖିବ। ଷ୍ଟାର୍ଚ ଆଉ ପାରାମାଇଲମ ଇଏ ଗୋଟେ ପ୍ରକାରର ଜିନିଷ, କମ୍ପୋଜିସନ ବାସ୍ ଖାଲି ଟିକେ ଏକର ସେକର ରହିଥାଏ, ତାକୁ ପାରାମାଇଲମ ଷ୍ଟାର୍ଚ ବୋଲି ବି କୁହାଯାଇଥାଏ। ତ ବୋଥ ବି ଆଣ୍ଡ ସି ହବ ତମର କରେକ୍ଟ, ବୁଝିପାରୁଛ? ଆଚ୍ଛା, ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Nuclear dimorphism means two type of nucleus is found in. Nuclear dimorphism, ତ ନ୍ୟୁକ୍ଲିୟର ଡାଇମର୍ଫିଜମ କଣ? ଏଇଟା ତମର ପିଲେ ଦେଖାଯାଇଥାଏ କୋଉଠି? ପାରାମେସିୟମ ରେ।
ଆମୋଇବା, ମାଇକୋପ୍ଲାଜମା ଏମାନଙ୍କ କେସରେ ଦେଖାଯାଇ ନଥାଏ। That's means କଣ ପିଲେ ନା ଏଠି ଦି ପ୍ରକାର ନ୍ୟୁକ୍ଲିୟସ ତମେ ମାନେ ଦେଖିବାକୁ ପାଇବ। ଗୋଟେ ପାଇବ ତମେ କଣ ପିଲେ? ଗୋଟେ ପାଇବ ତମେ ମାନେ ମାଇକ୍ରୋ ନ୍ୟୁକ୍ଲିୟସ, ଆଉ ଗୋଟେ ପାଇବ ତମେ ପିଲେ ମେଗା ନ୍ୟୁକ୍ଲିୟସ। ମାଇକ୍ରୋ ନ୍ୟୁକ୍ଲିୟସ ର କାମ ତମର ମେନଲି ରହିବ କଣ ପିଲେ ନା ରିପ୍ରଡକ୍ସନ। ଆଉ ମେଗା ନ୍ୟୁକ୍ଲିୟସ ର କାମ ହେଲା କଣ ନା ସେଲ ର ମେଟାବଲିଜିମ ଉପରେ ହିଁ ଏହା ରହିବ। ବୁଝିପାରୁଛ? ବୁଝିପାରୁଛ ତ? ଇଏ ତମର ସେଥିପାଇଁ ଏଇଟା ଦେଖାଯାଇଥାଏ କୋଉଠି ପିଲେ? ଏଇଟାକୁ ହିଁ ଆମେ ମାନେ କହିଥାଉ କଣ ପିଲେ ନା ନ୍ୟୁକ୍ଲିୟର ଡାଇମର୍ଫିଜିମ, ମାନେ ନ୍ୟୁକ୍ଲିୟର ଦି ପ୍ରକାର ଡାଇମର୍ଫିଜିମ ବୋଲି ଆମେ କହିଥାଉ। ଏଇଟା ଦେଖାଯାଇଥାଏ କୋଉଠି ପିଲେ ନା ପାରାମେସିୟମ ପାଖରେ ହିଁ ଦେଖାଯାଇଥାଏ। ତ ଅପସନ ସି ହବ କରେକ୍ଟ ଆନ୍ସର। ଆଚ୍ଛା, ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଟି କଣ? The filamentous part of the fungi are called dash. Filamentous part. Filamentous part. ଦେଖ, ଫଞ୍ଜାଇ ସପୋଜ ଏଠି ଗୋଟେ ତମର, ସପୋଜ ତମେ ମାନେ ଆଗାରିକସ୍ କୁ ନେଇଯାଅ, ଛତୁ, ମସରୁମ କୁ। ମସରୁମ ର ଷ୍ଟ୍ରକ୍ଚର ଏଇଟା। ଏଇଟା ତାର ହେଲା ଫ୍ରୁଟିଂ ବଡି, ଏଇଟା ତାର ଫ୍ରୁଟିଂ ବଡି। ବଟ ତା ପୂର୍ବରୁ ଯୋଉ ଜାଗାରେ ସେ ହେଇଥିବ ନା, ଏଇ ଟାଇପ ର ଷ୍ଟ୍ରକ୍ଚର ତମେ ଦେଖିବ ବହୁତ ସାରା। ଏଠି ଖାଲି ନୁହେଁ ଯେ ଗୋଟିଏ ହେଇଥିବ, ଏଠି ଆହୁରି ବି ବାହାରୁଥିବ ତା ମୂଳରୁ। ବୁଝିପାରୁଛ କି ପିଲେ? ବହୁତ ସାରା ହେଇଥିବେ, ମାନେ ଗୋଟେ ଗୋଟେ ଏଇ ଟାଇପ ର ଏମିତି ଏମିତି ହେଇଥିବେ। ବୁଝିପାରୁଛ? ପୁରା ଏଇଭଳିଆ ଷ୍ଟ୍ରକ୍ଚର। ତ ଏଇଟାକୁ ଆମେ କହୁଛନ୍ତି କଣ ନା group of hyphae is called mycelium. ତ ହାଇଫା ହଉଛି କଣ? ତାର ଫିଲାମେଣ୍ଟସ୍ ପାର୍ଟ। ଏଇଟା ହଉଛି ତମେ ମାଇକ୍ରୋ ମାନେ କଣ ମାଇକ୍ରୋସ୍କୋପ ରେ ଦେଖିବ, ହାଇଫାର ଷ୍ଟ୍ରକ୍ଚର କିଛି ଏଇଭଳିଆ, ପୁରା ଫିଲାମେଣ୍ଟ ଟାଇପ ର। ଦେଖିପାରୁଛ କି? ଏଇ ଟାଇପ ର କିଛି ହେଇଥିବ। ହେଇ ଦେଖିପାରୁଛ? ଏଇଭଳିଆ ନ୍ୟୁକ୍ଲିୟସ ସବୁ ଥିବ। ବୁଝିପାରୁଛ? ହେଲା, ଏ ପୁରା ଷ୍ଟ୍ରକ୍ଚର ଏବେ ଏଇଟାକୁ ଆମେ କହୁଛନ୍ତି କଣ ପିଲେ ନା ହାଇପା। ଫଞ୍ଜାଇର ଯୋଉ ଫିଲାମେଣ୍ଟସ୍ ପାର୍ଟକୁ ଆମେ ହାଇପା ବୋଲି କହୁଛନ୍ତି। ଆଚ୍ଛା, ଲାଇକେନ୍ ହଉଛି ତମର ପିଲେ। 7 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? ତ 6 ନମ୍ବର ଥିଲା ତମର, ସେଟା ହେଲା ହାଇଫା ହବ କରେକ୍ଟ ଆନ୍ସର। ଫଞ୍ଜାଇର ଫିଲାମେଣ୍ଟସ୍ ପାର୍ଟକୁ ଆମେ ହାଇଫା ବୋଲି କହୁଛନ୍ତି। ତ 7 ନମ୍ବର କ୍ୱେଶ୍ଚିନ୍ କଣ କହୁଛି ନା ଲାଇକେନ୍ ହେଲା ଫଞ୍ଜାଇ ଆଉ ଆଲଜି। ଲାଇକେନ୍ କଣ? ଫଞ୍ଜାଇ ଆଉ ଆଲଜି। ତ ସେଇଭଳି ଭାବରେ ମାଇକୋରାଇଜାର କଣ ହବ? ଫଞ୍ଜାଇ ଆଲଜି ତ ହବନି। ଫଞ୍ଜାଇ ପ୍ରୋଟିଷ୍ଟା ଭିତରେ ତ କୌଣସି ପ୍ରକାର ବି ସେମିତି କିଛି ରିଲେସନ ନଥାଏ। ଆଉ ଫଞ୍ଜାଇ ଭିତରେ ମଧ୍ୟ ସେଇଭଳି କୋଉ ଟାଇପର ରିଲେସନ ନଥାଏ, ସିମ୍ବାୟୋଟିକ ଆସୋସିଏସନ ନଥାଏ। ଏଇଟା ତମର ରିପ୍ରେଜେଣ୍ଟ କରୁଛି ସିମ୍ବାୟୋଟିକ ଆସୋସିଏସନକୁ, ସିମ୍ବାୟୋଟିକ ଆସୋସିଏସନ ବା ମ୍ୟୁଚୁଆଲ ବେନିଫିଟ। ତ କରେକ୍ଟ ଆନ୍ସର ହବ ଅପସନ ସି। ଓକେ, ନେକ୍ସଟ କୁ ଯିବା। Dash is called lower fungi. ଆମେ କାହାକୁ ଲୋୟର ଫଞ୍ଜାଇ ବୋଲି କହିବା? Option A Mucor, option B Agaricus, option C Fusarium, option D Neurospora. ଦେଖ, ଲୋୟର ଫଞ୍ଜାଇ, ଫଞ୍ଜାଇ ଦୁଇ ପ୍ରକାର ଥାଏ। ଗୋଟେ ହେଲା ହାୟର ଫଞ୍ଜାଇ, ଆଉ ଗୋଟେ ଆସିବ ପିଲେ ଲୋୟର ଫଞ୍ଜାଇ। ଏଥିରେ ତମର ଆସିବ ଆସ୍କୋମାଇସିଟିସ୍, ବାସିଡିଓମାଇସିଟିସ୍, ଡ୍ୟୁଟେରିଓମାଇସିଟିସ୍। ଏଥିରେ ତମର ଆସିବ କଣ ପିଲେ? ଉମାଇସିଟିସ୍ ଆଉ ଜାଇଗୋମାଇସିଟିସ୍। ବୁଝିପାରୁଛ? ଆସ୍କୋମାଇସିଟିସ୍ ର ଏଠି ଏକ୍ସାମ୍ପଲ ଅଛି କିଏ ପିଲେ ନା ନ୍ୟୁରୋସ୍ପୋରା ରହିଛି। ବାସିଡୋମାଇସିଟିସ୍ ର ଏଠି ଏକ୍ସାମ୍ପଲ ରହିଛି ତମର ପିଲେ ଆଗାରିକସ୍। ଆଉ ଡ୍ୟୁଟେରୋମାଇସିଟିସ୍ ତମର ଏଠି ରହିଛି କିଏ ପିଲେ ନା ଫ୍ୟୁଜାରିୟମ। ଏବଂ ଜାଇଗୋମାଇସିଟିସ୍ ରିପ୍ରେଜେଣ୍ଟ କରୁଛି କିଏ ନା ମ୍ୟୁକର। ମ୍ୟୁକର ଷ୍ଟ୍ରକ୍ଚର କିଛି ଏଇ ଟାଇପ ର। ତା ଉପରେ ଗୋଟେ ସ୍ପୋର ହେଇକି ଥିବ। ଏ ସ୍ପୋରଟା ରପ୍ଚର କରିଗଲେ ଏଥିରୁ ସବୁ ବାହାରି ଆସିବ କଣ? ରେଣୁ ଗୁଡିକ ବା ସ୍ପୋର ଗୁଡିକ ସବୁ ବାହାରି ଆସିବ ଏଠି। ବୁଝିପାରୁଛ ନା ବୁଝିପାରୁନ? ପୁରା ସ୍ପୋର ଗୁଡିକ ସବୁ ଟୋଟାଲି ପୁରା ସବୁ ବାହାରିକି ପଳେଇ ଆସିବ। ମାନେ ଇଏ ଗୋଟେ ଟାଇପ ର ମାନେ କଣ ମାନେ ଗୋଟେ ପ୍ରୋସେସ। ତ ଏଠି ମ୍ୟୁକର ହବ କରେକ୍ଟ ଆନ୍ସର। ରାଇଜୋପସ୍ ତମେ ମାନେ ବି ନେଇପାରିବାକୁ।
ବୁଝିପାରୁଛ କି? ରାଇଜୋପସ୍ ବି ହେଇପାରେ। ଦେଖିବ ବ୍ରେଡ ଦିହରେ ତମେ ମାନେ ଦେଖିବାକୁ ପାଇବ, ନହେଲେ ଯୋଉ ଜାଗାରେ ମାନେ କଣ ଏଇ ପ୍ରକାର ଲୋୟର ଫଞ୍ଜାଇ ଗୁଡିକୁ ତମେ ମାନେ ଏଠି ବି ମଧ୍ୟ ପାଇଯିବ, ମାନେ ଯୋଉ ମାନେ ଟିକେ ସ୍ୱାମ୍ପି ଏରିଆ, ଡ୍ୟାମ୍ପ ଏରିଆରେ ତମେ ପାଇଯିବ। ତମେ ମାନେ ଦେଖ, ଗୋଟେ ଜାଗାରେ ତାଙ୍କୁ ମାନେ ରିଚ୍ ବାଲା କିଛି ମାନେ ଫୁଡ ବଗେରା ତମେ କିଛି ବନେଇ ଦିଅ, ସେ ଦେଖ ସେମାନେ ଆରାମସେ ସେଠି ହେଇଯିବେ। ବୁଝିପାରୁଛ କି? ରାଇଜୋପସ୍। ଆଚ୍ଛା, ଏ ଡାୟାସ୍ପୋରଟି କଣ? What is diaspore? ଦେଖ, ମୁଁ ଆଉଥରେ କହିଦଉଛି, ଡାୟାସ୍ପୋରଟି ପିଲେ ଲାଇକେନରେ ଦେଖାଯାଇଥାଏ, ମନେ ରଖିବ। ଦେଖ, ଡାୟାସ୍ପୋରଟି କଣ ଅପସନ ଦେଇଛି, ତ ଆମେ ଦେଖିବା କୋଉ ଅପସନଟା ଠିକ ଅଛି ବା ଡାୟାସ୍ପୋର ବିଷୟରେ ପୁରା ସଠିକ ଡିସ୍କ୍ରାଇବ କରୁଛି ସେ। ଅପସନ ଏ କହୁଛି diaspore are the spore that produce from the lichen by sexual reproduction. ମାନେ ସେ କହୁଛି ଲାଇକେନ ଦେହରୁ ଡାୟାସ୍ପୋରଟା ତିଆରି ହୁଏ ଏବଂ ସେଟା ସେକ୍ସୁଆଲ ରିପ୍ରଡକ୍ସନ ଦ୍ୱାରା ହିଁ ହେଇଥାଏ। Diaspore are the spore that produce from lichens by vegetative reproduction. ସେଠି କହୁଛି ସେକ୍ସୁଆଲ ରିପ୍ରଡକ୍ସନ, ଏଠି କହୁଛି vegetative reproduction. Diaspore are the special type of spore that are produced from the algae. ଯେହେତୁ ମୁଁ ଏଟା ଲାଇକେନ କହିଛି, କାରଣ ଡାୟାସ୍ପୋରଟା ଲାଇକେନ ହିଁ ଦେଖାଯାଇଥାଏ, ତ ଏଠି ଆଲଗିର କୌଣସି ଚାନ୍ସେସ୍ ନାହିଁ କରେକ୍ଟ ହବାର ଏ କ୍ୱେଶ୍ଚିନ୍ ପାଇଁ। ତ ଦେଖ ପିଲେ, ମନେ ରଖ, ଡାୟାସ୍ପୋର ଯୋଉଟା ରହିଥାଏ, ଡାୟାସ୍ପୋର ହେଲା କଣ? ଦି ତିନି ପ୍ରକାର ସ୍ପୋର ର ଫର୍ମେସନ, ଯେମିତି ଆଇସୋଡିଆ, ସୋରେଡିଆ, ଏଗୁଡ଼ା ସବୁ ତାର ଭେଜିଟେଟିଭ ପାର୍ଟ। ମାନେ ସପୋଜ କୌଣସି ଲାଇକେନ କୌଣସି ଗୋଟେ ପାର୍ଟ ତମର ଭାଙ୍ଗି ଯାଉଛି କିମ୍ବା ତା ଭେଜିଟେଟିଭ ପାର୍ଟ ଦେହରୁ କୌଣସି ଗୋଟେ ସ୍ପୋର ତିଆରି ହଉଛି ଆସେକ୍ସୁଆଲି, ତାକୁ ହିଁ ଆମେ ମାନେ ଡାୟାସ୍ପୋର ବୋଲି କହିବା। ତ ସେଥିପାଇଁ ସେ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଅପସନ ବି ହବ ପିଲେ କରେକ୍ଟ ଆନ୍ସର। 10 ନମ୍ବର କଣ କହୁଛି ପିଲେ? ଫାଇକୋବାୟଣ୍ଟସ ହେଲା ଗ୍ରୀନ ଆଲଜି, ତ ମାଇକୋବାୟଣ୍ଟସ କଣ ହବ? ମାଇକୋବାୟଣ୍ଟସ କଣ ହବ? ମାନେ ଯଦି ଆମେ ଲାଇକେନ କୁ ଦେଖୁଛନ୍ତି, ଲାଇକେନ ପିଲେ ଦିଟା ପାର୍ଟନର ଥାଏ, ବୁଝିପାରୁଛ କି? ଲାଇକେନ ଦିଟା ପାର୍ଟନର, ଗୋଟେ ହେଲା କଣ ପିଲେ ନା ଫାଇକୋବାୟଣ୍ଟ। ଫାଇକୋ ୱାର୍ଡ ତମେ ମାନେ ଜାଣିପାରୁଛ, ଇଏ ହଉଛି ତମର କଣ ପିଲେ ନା ଗ୍ରୀନ ଆଲଜି। ସେମିତି ଆଉ ଗୋଟେ ହେଲା କଣ ପିଲେ ନା ମାଇକୋବାୟଣ୍ଟ। ଏଥିରୁ ତମେ ମାନେ ଜାଣିପାରୁଥିବ କଣ ମାଇକୋରୁ, that is ଫଞ୍ଜାଇ। ଫଞ୍ଜାଇ ପୁଣି ବହୁତ ପ୍ରକାର ଅଛି, ସେଥିରୁ କୋଉ ଫଞ୍ଜାଇ ତମର ମେନଲି ରହିଥାନ୍ତି? ଗୋଟେ ହେଲା ଆସ୍କୋମାଇସିଟିସ୍ ରୁ ରହିଥାନ୍ତି ପାର୍ଟନର ହେଇକି, ଆଉ ଗୋଟେ ହେଲା ବାସିଡିଓମାଇସିଟିସ୍ ରହିଥାନ୍ତି। ତ ଆସ୍କୋମାଇସିଟିସ୍ ଆଉ ବାସିଡିଓମାଇସିଟିସ୍, ବାସିଡିଓମାଇସିଟିସ୍ ଆଉ ଆସ୍କୋମାଇସିଟିସ୍, ଏଇ ଦିଟା ତମର କରେକ୍ଟ ଆନ୍ସର। ତ ସେଥିପାଇଁ ଅପସନ ଇ ହବ ତମର ପିଲେ କଣ ନା କରେକ୍ଟ। ବୁଝିପାଇଲ? ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Fungi like Aspergillus niger produce dash and dash. ଏଟା ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି ପିଲେ। ଆଲଫା ଆମାଇଲେଜ ଆଉ ସାଇଟ୍ରିକ ଏସିଡ ସେ ଫର୍ମେସନ କରିଥାଏ। ଏଟା ଗୋଟେ ଏନଜାଇମ ଆଉ ଇଏ ଗୋଟେ ହେଲା ତମର ଅର୍ଗାନିକ ଏସିଡ। ବୁଝିପାରୁଛ? ଇଏ ତମର ଏନଜାଇମ, ଇଏ ହେଲା ତମର ଅର୍ଗାନିକ ଏସିଡ। ଏବେ ନେକ୍ସଟ କୁ ଯିବା, 12 number. Unicellular fungi is dash. ଏମାନଙ୍କ ଭିତରୁ କିଏ ହଉଛି ଗୋଟେ ୟୁନିସେଲୁଲାର ଫଞ୍ଜାଇ? ଆଗାରିକସ୍, ରାଇଜୋପସ୍ ଏମାନେ ୟୁନିସେଲୁଲାର ଫଞ୍ଜାଇ ନୁହନ୍ତି। ବଟ୍ ସାକାରୋମାଇସେସ୍, ଯାହାକୁ ଆମେ ଇଷ୍ଟ ବୋଲି କହୁଛନ୍ତି, ଯିଏକି ତମର ଆସ୍କୋମାଇସିଟିସ୍ ଅଣ୍ଡରରେ ଆସିବ, ସେଇଟା ହିଁ ତମର କରେକ୍ଟ ଆନ୍ସର। ହଉ, ଗୋଟେ ୟୁନିସେଲୁଲାର ଫଞ୍ଜାଇ। 13 ନମ୍ବରକୁ ଆସ। Fusion of the two haploid nucleus. Fusion of two haploid nucleus. ଦିଟା ଅଲଗା ଅଲଗା ନ୍ୟୁକ୍ଲିୟସ ରହିଛି, ଇଏ ଗୋଟେ ସେଲ୍, ଇଏ ଗୋଟେ ସେଲ୍। ସପୋଜ ୟାକୁ ତମେ ମାନେ ପଜିଟିଭ ନେଇଯାଅ, ଆକୁ ତମେ ମାନେ ନେଗେଟିଭ ନେଇଯାଅ। ଏ ଦିଟାଙ୍କ ତମର ଫ୍ୟୁଜ ହେବେ ନେଇକି 2n formation କରିବେ, ନାଇଁ କି? 2n formation କରିବେ। ତ ଏ ପ୍ରକାରର ନ୍ୟୁକ୍ଲିୟସ ର ଫ୍ୟୁଜନ ହଉଛି, ୟାକୁ ଆମେ କହୁଛନ୍ତି କଣ ପିଲେ? କ୍ୟାରିଓଗାମି। କଣ କହୁଛନ୍ତି? କ୍ୟାରିଓଗାମି। ପ୍ଲାଜମୋଗାମି ମିନ୍ସ that is cytoplasm ର କଣ ହବ? ଫ୍ୟୁଜନ ହବ, ନ୍ୟୁକ୍ଲିୟସ ସେମିତି ରହିଥିବେ, ତାକୁ ଆମେ କହିବା କଣ ନା ପ୍ଲାଜମୋଗାମି। ଆଇସୋଗାମି ମାନେ ସେମ୍ ବାଲା ଗ୍ୟାମେଟ ହେଇଥିବା ଦରକାର, that is sperm ଯେତିକି ବଡ ଓଭମ ବି ସେତିକି ବଡ ହେଇଥିବା ଦରକାର, that is ଆଇସୋଗାମି। ଆନାଇସୋଗାମିରେ ଓଭମ ବହୁତ ଛୋଟ ହେଇଥାଏ ଏବଂ ସରି, ସ୍ପର୍ମ ଟା ବହୁତ ଛୋଟ ହେଇଥାଏ ଓଭମ ଅପେକ୍ଷା, ମାନେ ମେଲ ପାର୍ଟ ଟା ବହୁତ ଛୋଟ ହୁଏ ଫିମେଲ ଅପେକ୍ଷା। ଏଠି ଦି ଜଣଙ୍କର ସେମ୍ ସାଇଜ ଆଣ୍ଡ ସେପ୍ ରହିଥାଏ। 14 ନମ୍ବର କା, The oxygen containing organic polymer found in the wood is, direct question ପିଲେ, that is lignin. ଏହା କଣ ନା lignin. 15 number question ଆସ। Lichen that appear as a shrub or bush like structures called dash. ଦେଖ, ଲାଇକେନ ପିଲେ ତିନି ପ୍ରକାର। ଗୋଟେ ହେଲା କଣ ନା କ୍ରୁଷ୍ଟୋଜ ଲାଇକେନ। ତ କ୍ରୁଷ୍ଟୋଜ ଲାଇକେନ କୋଉ ଟାଇପ ର ପିଲେ ନା କ୍ରୁଷ୍ଟୋଜ ଲାଇକେନ ହଉଛି ଏଇଭଳିଆ। କ୍ରୁଷ୍ଟୋଜ ଲାଇକେନ ଏମିତି ସପୋଜ ଇଟା କାନ୍ଥ ହେଇଥିବ, କ୍ରୁଷ୍ଟୋଜ ଲାଇକେନ୍ ଯଦି ତମେ ଦେଖିବ ପିଲେ, କ୍ରୁଷ୍ଟୋଜ ଲାଇକେନ୍ ଗୁଡିକ ଏମିତି ଇଟା କାନ୍ଦ ମାନେ ଡଷ୍ଟ ଟାଇପ ର ଏଇଭଳିଆ, ପୁରା ପଥର ସହିତ ପୁରା ମାନେ କଣ ହେଇଥିବ, ମାନେ ଆଟାଚେବଲ ହେଇଥିବେ। ତମେ ତାକୁ ବାହାର କରିବାକୁ ଚେଷ୍ଟା କରିବ, ସେମାନେ ପୁରା ସେ ପଥରକୁ ପୁରା ଖୋଳିକି ଏକାଥରେ ନେଇ ଆସିବେ, ଏଇ ଟାଇପ ର ପୁରା। ଏଇଟା ତମର କ୍ରୁଷ୍ଟୋଜ ଲାଇକେନ୍, ବୁଝିପାରୁଛ କି? ଆଚ୍ଛା, ଫଲିଓଜ କଣ? ଫଲିଓଜ ଏଇଭଳିଆ ଏମିତି ଲିଫ୍ ଟାଇପ ର ଷ୍ଟ୍ରକ୍ଚର, ମାନେ କୋବି ପତ୍ର ଭଳିଆ ଏଇଭଳିଆ ଷ୍ଟ୍ରକ୍ଚର ତମେ ଦେଖିବାକୁ ପାଇବ ଫଲିଓଜ କେସରେ। ସେପଟେ ଗୋଟେ ଗଛ ଗଣ୍ଡି ହେଇଛି, ଲାଇକେନ୍ ଟା ଏଇଭଳିଆ ଏମିତି ହେଇଥିବ। ଦେଖିଲ, ଏଇଟା ହେଲା ତମର କଣ? ଏଇଟା ହେଲା ତମର ଫଲିଓଜ ଲାଇକେନ୍। ଆଉ ଫ୍ରୁଟିକୋଜ କଣ? ସିଏ ମଧ୍ୟ ଏଇଭଳିଆ ହେଇଥିବ, ବୁଦା ଟାଇପ ର ବୁସ୍। ଦେଖିପାରୁଛ? ଏଇଭଳିଆ ପୁରା। ଇଏ ହେଲା ତମର କ୍ରୁଷ୍ଟୋଜ, ଇଏ ହେଲା ତମର କ୍ରୁଷ୍ଟୋଜ, ଇଏ ହଉଛି ତମର ଫଲିଓଜ, ଇଏ ହେଲା ତମର ଫ୍ରୁଟିକୋଜ। ତ ଅପସନ ବି ହବ ତମର ପିଲେ କରେକ୍ଟ ଆନ୍ସର। 16 ନମ୍ବର କଣ? Who use the term virus? କିଏ ଭାଇରସ ଟର୍ମ ଦେଇଥିଲେ ପିଲେ? ଏମ୍ ବେଜରନିକ। ଏମ୍ ବେଜରନିକ ଦେଇଥିଲେ ଭାଇରସ। ଡାଇରେକ୍ଟ କ୍ୱେଶ୍ଚନ ତମମାନେ କରିପାରିବ ଆରାମସେ। ଆଚ୍ଛା, 17 ନମ୍ବର କଣ କହୁଛି? RNA that has ability to infect plant, this type of RNAs are called। ଦେଖ ପିଲେ, ଏଠି ଅପସନ ରେ କଣ ଅଛି? ଏଠି ଅପସନ ରେ ପ୍ରିଅନ୍ସ ଅଛି, ଭିରଏଡ୍ସ ଅଛି, ଭାଇରସେସ୍ ଅଛି। ପିଲେ, ଭାଇରସ କେସ୍ ଯଦି ତମେ ଦେଖିବ, ଭାଇରସ ରେ RNA ବି ଅଛି ଆଉ DNA ବି ରହିଛି। ସିଏ ଏଠି କେବଳ ଖାଲି RNA ହିଁ କହିଛି। ଯଦି ପ୍ରିଅନ ଦେଖିବ, ପ୍ରିଅନ ରେ ପିଲେ ପ୍ରୋଟିନ ରହିଛି। ଯଦି ଭିରଏଡ୍ସ ଦେଖିବ, ତାହେଲେ ଭିରଏଡ୍ସ ତମର ରହିଛି କି ନା ସର୍କୁଲାର RNA। ବୁଝିପାରୁଛ କି? ଭାଇରସ ରେ RNA ଅଛି ଆଉ ଭାଇରାଲ ଯୋଉ RNA ବାଲା ରହିଛି ନା, ଇଏ ବୋଥ ପ୍ଲାଣ୍ଟ କୁ ବି ଇନଫେକ୍ଟ କରିପାରିବ ଆଉ ଆନିମଲ କୁ ବି ଇନଫେକ୍ଟ କରିପାରିବ। ବଟ ଯୋଉ ସର୍କୁଲାର RNA ରହିଛି, ଇଏ କେବଳ ପ୍ଲାଣ୍ଟ କୁ ହିଁ ଇନଫେକ୍ଟ କରିପାରିବ ଆଉ ଇଏ ପ୍ରୋଟିନ ଟା ତମର କେବଳ ଆନିମଲ କୁ ହିଁ ଇନଫେକ୍ଟ କରିବ। ତ ଏଥିରୁ ତମକୁ କଣ ଲାଗୁଛି, କରେକ୍ଟ ଆନ୍ସର କୋଉଟା ହେଇଥିବ? କରେକ୍ଟ ଆନ୍ସର ହେଲା ଅପସନ ବି, ଭିରୋଏଡ୍ସ। ଭିରୋଏଡ୍ସ ଗୁଡିକ ହଉଛନ୍ତି କଣ ନା ସର୍କୁଲାର RNA। କିଛି ଏଇ ଟାଇପ ର ଷ୍ଟ୍ରକ୍ଚର ତମମାନେ ଦେଖିବାକୁ ପାଇବ। ଏଇଭଳିଆ। ବୁଝିପାରୁଛ? ଏଇ ଟାଇପ ର ଷ୍ଟ୍ରକ୍ଚର ତମେ ଦେଖିବାକୁ ପାଇବ ପିଲେ। ବୁଝିପାରୁଛ? ଏଗୁଡ଼ା ହେଲା ତମର କଣ ନା ଏଗୁଡ଼ା ସବୁ ହଉଛନ୍ତି viroids, they all are viroids। ବୁଝିପାରୁଛ? ତ ଅପସନ ବି ହବ କରେକ୍ଟ ଆନ୍ସର। ଆଚ୍ଛା, 18 ନମ୍ବରଟା ଟିକେ ଦେଖିବ। Lambda GT10, lambda GT10 is used as, ଇଏ ଗୋଟେ ପ୍ରକାର ପିଲେ କଣ? ଇଏ ଗୋଟେ ପ୍ରକାର ତମର ବ୍ୟାକ୍ଟେରିଓଫେଜ, ବୁଝିପାରୁଛ କି? ବା ଗୋଟେ ପ୍ରକାର ଭାଇରସ ଇଏ ଗୋଟେ ପ୍ରକାର। ଆର ମେନ୍ କାମ ହେଲା କଣ ନା ଆକୁ ଭେକ୍ଟର ଭଳିଆ ୟୁଜ କରାଯାଏ। କୋଉଥିରେ ନା ବାୟୋଟେକ୍ନୋଲୋଜିରେ। ସପୋଜ କୌଣସି ଗୋଟେ ଜିନ୍ କୁ ଆମେ ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ପହଞ୍ଚେଇବା, ଗୋଟେ ବା ଆମର ଟାର୍ଗେଟ ସେଲ୍ ଭିତରକୁ ନେଇ ପହଞ୍ଚେଇବା। ତ ତମେ ମାନେ ଜାଣିଛ, ଭାଇରସ ମାନଙ୍କର କାମ ହେଲା ଏମାନେ ଇନଫେକ୍ସନ କରାଇବେ। ଏମାନେ ସେମାନଙ୍କର ଜିନ୍ ଟାକୁ ମଲ୍ଟିପ୍ଲାଏ କରିବା ପାଇଁ, ଏମାନଙ୍କର ନିଜର ନମ୍ବର ବଢାଇବା ପାଇଁ ଏମାନେ କଣ କରନ୍ତି? ଅଲଗା ଅର୍ଗାନିଜିମ ମାନଙ୍କ ବଡିରେ ଯାଇକି ସେଠି ସେମାନଙ୍କର ନମ୍ବର ବଢେଇଥାନ୍ତି। ତ ତାଙ୍କର ଏଇ ଯୋଉ ଇନଫେକ୍ସନ ଗୁଣ ପାଇଁ ସେମାନଙ୍କୁ ଭେକ୍ଟର ପରିକା ୟୁଜ କରାଯାଇଥାଏ। ସପୋଜ ଗୋଟିଏ ବ୍ୟାକ୍ଟେରିଆ ଦେହରେ ଗୋଟେ ପ୍ରକାର ଜିନ୍ ଅଛି, ଆମେ ସେ ଜିନ୍ ଟାକୁ ନେଇକି ଗୋଟେ ଭାଇରସ ଦେହରେ କଣ କଲେ? ଫିଟ୍ କରିଦେଲେ। ତ ଇଏ ଭାଇରସ ଟା ଯାଇକି ଆଉ ଗୋଟେ ବ୍ୟାକ୍ଟେରିଆ ଦେହରେ କଣ କରିବ ପିଲେ? ତାକୁ ଆଟାକ୍ କରିବ। ତ ଇଏ ଜିନ୍ ଟା କଣ କରିବ? ଏ ବ୍ୟାକ୍ଟେରିଆ ଭିତରକୁ ଏଣ୍ଟର କରେଇଦବ ଏବଂ ଇଏ ବ୍ୟାକ୍ଟେରିଆର ଜିନ୍ ସହିତ ଆମ ଜିନ୍ ଟା କଣ ହବ? ଯେତେବେଳେ ଆଟାଚ ହେଇଯିବ, ଆଟାଚ ହେଇଗଲା ପରେ ଆମକୁ ଆମ ଜିନ୍ ର ପ୍ରଡକ୍ଟ ମଧ୍ୟ ସେ ବ୍ୟାକ୍ଟେରିଆ ଦେଇଦବ। ସେଥିପାଇଁ ଏଠି ଏଇ ଯୋଉ ଟାଇପ ର ତମର ଏଇ ଯୋଉ ଭେକ୍ଟର ମାନେ କଣ, ଏଇ ଯୋଉ ଭାଇରସ ମାନଙ୍କୁ କଣ କରାଯାଇଥାଏ ପିଲେ? ୟୁଜ କରାଯାଇଥାଏ ଆଜ ଏ ଭେକ୍ଟର। ବୁଝିପାରୁଛ? ଆଚ୍ଛା, ଏବେ 19 ନମ୍ବରକୁ ଆସ। Cubical virus are dash in structure। ଦେଖ ପିଲେ, କ୍ୟୁବିକାଲ ଭାଇରସ ତମର ସ୍ଫେରିକାଲ ବି ରହିଛି, ପଲିହେଡ୍ରାଲ ବି ରହିଛି ଏବଂ ଆଇସୋହେଡ୍ରାଲ ମଧ୍ୟ ରହିଛି। ମାନେ ସ୍ଫେରିକାଲ ବି, ପଲିହେଡ୍ରାଲ ବି ଆଉ ଆଇସୋହେଡ୍ରାଲ ବି ରହିଛି। ତ ସେଥିପାଇଁ ଏଟା ତମର ଅଲ୍ ଅଫ the ଏବଭ ହବ, ଅଲ୍ ଅଫ the ଏବଭ।
ଆଚ୍ଛା, ହଁ, ତମେ ଦେଖିବ ଭାଇରସ ମାନଙ୍କ କେସରେ ସ୍ପେରିକାଲ ଭାଇରସ ବି ପାଇବ, ପଲିହେଡ୍ରାଲ ଟାଇପର ଭାଇରସ ମଧ୍ୟ ପାଇବ। ତା ସହିତ ମଧ୍ୟ ତମେ ମାନେ କଣ ନା ଆଇସୋହେଡ୍ରାଲ ଟାଇପର ମଧ୍ୟ ପାଇବ। ସ୍ପେରିକାଲ ଏଇଭଳିଆ, ମାନେ ଏଇ ଟାଇପର ଷ୍ଟ୍ରକ୍ଚର ଏଇ ଟାଇପର ପାଇବ। ପଲିହେଡ୍ରାଲ ମାନେ ଏଇ ଟାଇପର ପାଇବ ତମେ ମାନେ। ଆଇସୋହେଡ୍ରାଲ ଏଇଭଳିଆ। Complex symmetry is the combination of helical and cubical symmetry. It is mainly found in bacteriophage, pox virus, T4. ଏ ସବୁ ଯାକ ପିଲେ, ଏ ସମସ୍ତଙ୍କ କେସରେ ତମେ ମାନେ ଦେଖିବାକୁ ପାଇବ ପିଲେ କଣ ନା କମ୍ପ୍ଲେକ୍ସ ସିମେଟ୍ରି। ସେଥିପାଇଁ ଅଲ୍ ଅଫ the ଏବଭ ହବ କରେକ୍ଟ ଆନ୍ସର। ତ ମୁଁ ଆଶା କରୁଛି ତମମାନଙ୍କୁ ଏ କ୍ଲାସଟି ବହୁତ ଭଲ ଲାଗିଥିବ, ଆଉ ମୁଁ ଆଶା କରୁ ତମେମାନେ ଆକୁ ପଏଣ୍ଟ ଆଉଟ୍ କରିବ ଏ MCQ ଗୁଡ଼ିକୁ। ତ ପିଲେ, ନେକ୍ସଟ କ୍ଲାସରେ ଆମେ ମାନେ ଡିସ୍କସନ କରିବା ଆଉ କିଛି ଇମ୍ପୋର୍ଟାଣ୍ଟ ଟପିକର MCQ ଉପରେ। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ ଏବଂ ସମସ୍ତଙ୍କୁ all the best. Thank you ପିଲେ।